କଳାହାଣ୍ଡି ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ମହାମିଳନ କଳାହାଣ୍ଡି ଉତ୍ସବ ଘୁମୁରା ରବିବାର ଧର୍ମଗଡ ଠାରେ ଉଦ୍ଘାଟିତ ହୋଇଯାଇଛି। ଧର୍ମଗଡ଼ ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ ମାଙ୍କର କଳସ ସ୍ଥାପନ ଶୁଭ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ କଳାହାଣ୍ଡି ଧର୍ମଗଡ଼ ଉତ୍ସବ କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୱାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ସ୍ଥାପନ କରାଯାଇଥିବା ଆରାଧ୍ୟ ଦେବୀ ମା ଭଣ୍ଡାର ଘରଣୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପରେ ଶିଶୁ ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଧର୍ମଗଡ଼ ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ ସ୍ୱାଗତ ଅଭିଭାଷଣ ରଖିଥିଲେ। ଉଦ୍ଘାଟନୀ ସଭାରେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ନର୍ଲା ବିଧାୟକ ଭୂପିନ୍ଦର ସିଂ ପ୍ରମୁଖ ଯୋଗଦେଇ କଳାହାଣ୍ଡିର ଐତିହ୍ୟ ପରମ୍ପରା ଅନନ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ମନୋରଞ୍ଜନ କରିବା ପାଇଁ ଉତ୍ସବ କମିଟି ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ବାନ୍ଧି ରଖିଥିଲା। ଭବାନୀପାଟଣା ବାବା ରବିଦାସ ସାଂସ୍କୃତିକ ଘୁମୁରା ଦଳ, କୋଶଳ ଲୋକନୃତ୍ୟ ବଲାଙ୍ଗୀର, କଟକର ନଟରାଜ ଡ୍ୟାନ୍ସ ଗ୍ରୁପ୍, ଝାଡ଼ଖଣ୍ଡର ମୁଣ୍ଡାରୀ, ଜଗତସିଂହପୁରର ଘୋଡ଼ାନାଚ, କଟକର ସିଂଘମ ଗ୍ରୁପ୍, ପଶ୍ଚିମବଙ୍ଗର ପୁରୁଲିଆ ଛଉ, ମା ଡୋକ୍ରି ସାଂସ୍କୃତିକ ଅନୁଷ୍ଠାନ, ରିମଝିମ୍ ମେହେରଙ୍କ ଓଡ଼ିଶୀ, ସୁଗମ ସଙ୍ଗୀତ ଚାରବାହାଲ ଆଦି ପ୍ରଦର୍ଶିତ ହୋଇଥିଲା। କଳାହାଣ୍ଡିରୁ କୃଷ୍ଣଦାସ ନାୟକ, ଜାଗୃତି ଲାଇଭ୍ ମିଡିଆ।